ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ଜିଲ୍ଲା ବଅଁରପାଳ ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ସମାଜସେବୀ ଦୁର୍ଯ୍ୟଧନ ଅମାନ୍ତ। ଆଗାମୀ ଦିନରେ ଗୋତମରା ପଞ୍ଚାୟତରେ କିଭଳି ବିକାଶମୂଳକ କାର୍ଯ୍ୟ ହୋଇପାରିବ ଏବଂ ଯେଉଁ ବିକାଶ କାର୍ଯ୍ୟ ଅଧାରେ ରହିଯାଇଛି ତାହା କିପରି ସମ୍ପୂର୍ଣ୍ଣ ହୋଇପାରିବ, ସେହି ଦିଗରେ ପଦକ୍ଷେପ ନେବି ବୋଲି ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଯେମିତି କ'ଣ ନାହିଁ, କେମିତି ତାଙ୍କ ବିଷୟରେ କିଛି କୁହନ୍ତୁ।
ସେ ଆଗରୁ ଭଲ କାମ କରିଥିଲେ, ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସବୁ କରିଛନ୍ତି, ଏବେ ବି ଆଗକୁ କରିବେ। ସେଇଥିପାଇଁ ଆମେ ସବୁ ସମର୍ଥନ ତାଙ୍କୁ କରିବାକୁ ଚାହୁଁଛୁ।
ଆପଣଙ୍କ ଗାଁରେ ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କଲେ। ଆପଣ ପୂର୍ବରୁ ତ ଆମେ ସମର୍ଥକମାନଙ୍କ ଠାରୁ କିଛି କିଛି ମତାମତ ନେଲୁ କି ସେ ଗ୍ରାମବାସୀ ସମର୍ଥନ କରୁଛନ୍ତି ଆପଣଙ୍କୁ, ଆପଣଙ୍କର ସମାଜସେବା ବି ବହୁତ କରିଛନ୍ତି। ଆପଣ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, ଏହାର ପରବର୍ତ୍ତୀ ପଦକ୍ଷେପ ଯଦି କୌଣସି ପ୍ରକାର ଆପଣ ବିଜେତା ହୁଅନ୍ତି, ଗ୍ରାମବାସୀଙ୍କ ପ୍ରତି କ'ଣ କ'ଣ ଅବଦାନ ରଖିବାର ଯୋଜନା ରଖିଛନ୍ତି?
ମୁଁ ପ୍ରଥମେ ମୋ ପରିଚୟ ଦେଉଛି। ମୁଁ ଦୁର୍ଯ୍ୟଧନ ଅମାନ୍ତ, ଗୋତମରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଅଛି। ଆଉ ଆଗରେ ଭବିଷ୍ୟତରେ ଯଦି ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ ହେଇ ଆସେ, ପ୍ରଥମେ ଗ୍ରାମବାସୀର, ପ୍ରଥମେ ଗରିବ ଲୋକଙ୍କ କଥା ଏବଂ ଗ୍ରାମର ପରିମଳ ଉପରେ ଧ୍ୟାନ ଦେବି। ଏହା ସହିତ ମୁଁ ପ୍ରଥମେ ଫୋକସ୍ କରିବି ଯେ ଆଗରୁ ଯେଉଁ କାମ ଗୁଡ଼ାକ ଆମେ କୌଣସି ପାୱାର ନଥାଇ କିମ୍ବା କୌଣସି ପ୍ରକାର ଆମକୁ ପ୍ରୋତ୍ସାହନ ନଥିବା ପରେ ବି ଆମେ ନିଜେ ଲୋକମାନଙ୍କ ସାଥିରେ ରହି ଲୋକମାନଙ୍କର ଉନ୍ନତିମୂଳକ କାମ କରାଯାଇଛି, ଯାହାକି ଗୋତମରା ଗ୍ରାମକୁ ରାସ୍ତା, ଗୋତମରା ଗ୍ରାମକୁ ପାନୀୟ ଜଳ। ଏବଂ ଆଗକୁ ମୋର ଧ୍ୟାନ ଅଛି ଯେ ଆମେ ପ୍ରଥମେ ଗରିବ ଲୋକଙ୍କ ପଛରେ ରହି ତାଙ୍କର ଦୁଃଖ ଦୁର୍ଦ୍ଦଶାରେ ଆମେ ତାଙ୍କ କଥାକୁ ରଖି, ମୁଖ୍ୟ ଆକର୍ଷଣ ରଖି ମୁଁ ସରପଞ୍ଚ ପ୍ରାର୍ଥୀର ଅର୍ଥ କ'ଣ ମୁଁ କରିବାକୁ ଚାହୁଁଛି।
ଧନ୍ୟବାଦ।